ଗତକାଲି ଯାଜପୁର ଜିଲ୍ଲାର ଜନସଂଖ୍ୟା ସମାଧାନ ପାଉଣ୍ଡେସନ ପକ୍ଷରୁ ଯାଜପୁର ରୋଡ ଓମକାରେଶ୍ୱର ଶିବ ମନ୍ଦିରଠାରେ ପ୍ରତିଜ୍ଞା ଦିବସ ପାଳନ କରାଯାଇଥିଲା। ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇ ପ୍ରଣାମ ଜଣାଯାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନସଂଖ୍ୟା ଆଇନକୁ ପାରିତ କରିବା ପାଇଁ ସଭାରେ ଦାବି କରିବା ସହ ଜନସଂଖ୍ୟା ରୋକିବା ପାଇଁ ସଭ୍ୟମାନେ ଶପଥ କରିଥିଲେ। ଯାଜପୁର ଜିଲ୍ଲା ଜନସଂଖ୍ୟା ସମାଧାନର ସଭାପତି ନିତ୍ୟାନନ୍ଦ ମହାଲିକ ସଭାରେ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଅଭିମତ ରଖିଥିଲେ। ଜନସଂଖ୍ୟା ବୃଦ୍ଧି ପାଇଲେ ବିଶ୍ୱ ତଥା ଦେଶରେ ଆର୍ଥିକ ଅନାଟନ ଦେଖାଦେବା ସହ ଲୋକମାନେ ଅନାହାରରେ ମୃତ୍ୟୁବରଣ କରିବେ। ତେଣୁ ଜନସଂଖ୍ୟା ରୋକିବା ଅପରିହାର୍ଯ୍ୟ ବୋଲି ବ୍ୟକ୍ତିମାନେ କହିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମଲାଇଭ।